ଆଶା କରୁଛି ଆପଣ ବୁଝିପାରୁଥିବେ। ହଁ, ବୁଝିପାରିଲି ଯେ, ହେଲେ କ'ଣ? ଆରେ, ଥଣ୍ଡା ମତଲବ କୋକା କୋଲା, ବାନ୍ତି ମତଲବ ଛୁଆ ପିଲା ହବା ଦରକାର। ନିଶ୍ଚିନ୍ତ ଏଇଟା ହବ। ନମସ୍କାର, ଆଜିର ଟପିକ ହେଉଛି କେତେଟା ଛୁଆ ଜନ୍ମ କରିବେ। ଆପଣ ଦେଖିଥିବେ, ଆମ ଜେଜେ ଅମଳରେ 10-12ଟା ଲେଖା ଛୁଆ ଜନ୍ମ କରୁଥିଲେ। କିଏ କହୁଥିଲା, "ବୋଉଲୋ, ଖାଇବାକୁ ଦେ ତ, ବୋଉଲୋ, ଆଜି ଝାଡା ହଉଛି।" ଏମିତି ଗୋଟେ ସାଂସାରିକ କର୍ମ ଭିତରେ ଆମ ଜେଜେ ଆଉ ଜେଜେମା ମାନେ ଛନ୍ଦି ହେଇଯାଇଥିଲେ। ସରକାର ଦେଖା, ଯଦି ଏତେ ଲେଖା ଛୁଆ ଜନ୍ମ କରିବେ, ତାହେଲେ ମୁଁ ସମସ୍ତଙ୍କୁ ଖାଦ୍ୟ ସୁରକ୍ଷା ଦେଇପାରିବିନି, ସମସ୍ତଙ୍କୁ ଟ୍ରିଟମେଣ୍ଟ ଦେଇପାରିବିନି କି ତାଙ୍କୁ ସବୁ ସୁବିଧା ସରକାରଙ୍କର ପାଖରେ ପହଞ୍ଚେଇ ପାରିବିନି ବା ସରକାର ସକ୍ଷମ ହବନି ତାଙ୍କୁ ଆଗକୁ ନବା ପାଇଁ। ସେଥିପାଇଁ ସରକାର ଚିନ୍ତା କଲା, ଆ ପାଇଁ ଗୋଟେ ସ୍କିମ୍ ଆଣିବା, କେମିତି ପିଲା ଛୁଆ କମ ଜନ୍ମ ହେବେ। ଗୋଟେ ନୂଆ ସ୍ଲୋଗାନ ଆରମ୍ଭ ହେଲା ବା ଗଭର୍ଣ୍ଣମେଣ୍ଟ ଦ୍ୱାରା ତାକୁ ପ୍ରଚାର ପ୍ରସାର କରାଗଲା, "ଆମେ ଦୁଇ ଆଉ ଆମର ଦୁଇ।" ଏ ସ୍ଲୋଗାନ ଲୋକଙ୍କ ଉପରେ ଇଫେକ୍ଟ ପକେଇଲା। ପୁଣି ଆଉ ଗୋଟେ ସ୍ଲୋଗାନ ଆରମ୍ଭ ହେଲା, "ଛୋଟ ପରିବାର ସୁଖୀ ପରିବାର।" ଲୋକ କହିଲେ, ବଢିଆ କଥା, ଆମେ ଦୁଇ ଆମର ଦୁଇ କରିବା, ତାହେଲେ ଆହୁରି ଛୋଟ ପରିବାର କରିଦବା ତ ସୁଖୀ ପରିବାର ହବା। ଲୋକ ଟିକେ ଏ କଥାକୁ ଆହୁରି ସିରିୟସ ନେଇଗଲେ, ତ ଆଉ ଦୁଇ ନୁହଁ, ଗୋଟେ ଛୁଆ ଜନ୍ମ କରିବା ଆରମ୍ଭ କଲେ। ତ ଏଇଠୁ ଲୋକମାନେ ଆରମ୍ଭ କଲେ ଭୁଲ କରିବା। ତାହେଲେ ଏଇଠି କନଫ୍ୟୁଜନ ଯେ ଆମେ କେତେଟା ଛୁଆ ଜନ୍ମ କରିବା। ଆଗ ଜାଣିବା ଗୋଟେ ଛୁଆ ଜନ୍ମ କଲେ କ୍ଷତି କ'ଣ। ଯଦି ଗୋଟେ ଛୁଆ ଜନ୍ମ କରିବା, ଏ ଟ୍ରେଣ୍ଡ ଚାଲିବ ପିଢି ପରେ ପିଢି, ପିଢି ପରେ ପିଢି, ଏ ଟ୍ରେଣ୍ଡ ଚାଲିବ। ମାନେ ଗୋଟେ ଗୋଟେ ଛୁଆ ଜନ୍ମ ହଉଥିବେ। ମନେକର ସମସ୍ତଙ୍କର ଗୋଟେ ଗୋଟେ ଛୁଆ ଜନ୍ମ ହେଲେ, ତ ଫାଷ୍ଟ ପଏଣ୍ଟ, ତାର ନେଗେଟିଭ ପଏଣ୍ଟ, ତ ଭାଇର ଭଉଣୀ ନାହିଁ, ଭଉଣୀର ଭାଇ ନାହିଁ, ବା ଭଉଣୀ ଭଉଣୀ କିଏ ରହିବେ, ଭାଇ ଭାଇ କିଏ ରହିବେ। ଯୋଉ ଭଉଣୀ ଭଉଣୀ ଯୋଉ ଏକାଠି ଖାଇବା, ଏକାଠି ବୁଲିବା, ଏ ଯୋଉ ମଜା, ଭାଇ ଭାଇ ଭିତରେ ଯୋଉ ଗପସପ, ଗୋଡିଆ ଗୋଡି, ବାଡିଆ ବାଡି, ଏ ଯୋଉ ମଜା, ରାକ୍ଷୀ ବନ୍ଧା, ଭାଇ ଭଉଣୀ ଭିତରେ ଯୋଉ ରାକ୍ଷୀ ବନ୍ଧାର ମଜା, ଏ ସବୁ ଲୋପ ପାଇଯିବ। ଯଦି ପିଢି ପରେ ପିଢି ଏଇଟା ଚାଲିଲା, ତାହେଲେ ସେକେଣ୍ଡ ପଏଣ୍ଟ ଏଇଠି ଆସିଲା କଣ ନା ବାପାର ଭାଇ ନାହିଁ, ମାନେ ଆମର କକା ନାହାନ୍ତି କି ବଡ଼ବାପା ନାହାନ୍ତି କି ଦାଦା ନାହାନ୍ତି। ଯଦି ଏମାନେ ନାହାନ୍ତି, ତାହେଲେ ଖୁଡି ନାହାନ୍ତି କି ବଡ଼ ବୋଉ ବି ନାହାନ୍ତି। ଯୋଉ ଦାଦା ଟିକେ ଖାଇବା ପାଇଁ ଆଣିଥିବେ, ଦାଦା ବୁଲେଇବାକୁ ନେଇଯାଆନ୍ତି, ଖୁଡି ସ୍ନେହ କରେ, ବଡ଼ ବୋଉ କୋଳରେ ବସିକି ଖୁଆଇ ଦିଏ, ଏ ଯୋଉ ଆନନ୍ଦ କେହି ଆଉ ଆଗକୁ ପାଇବେ। ଯଦି ବାପା ଗୋଟିଏ ହେଇଥାଏ, ତାହେଲେ ତା ଭଉଣୀ ବି ନଥିବ, ମାନେ ପିଇସି ନଥାଏ। ଆମେ ଏଠି ଗୋଟେ କଥା କୁହେ, ବାପା ନଥିଲେ ପିଇସି ଥିବ, ତାହେଲେ ଏଠି ତ ପିଇସି ନାହିଁ। ଯଦି ପିଇସି ନାହିଁ, ତାହେଲେ ପିଇସା ବି ନାହାନ୍ତି। ପିଇସା ଆମକୁ ବୁଲେଇବାକୁ ନିଏ, କଣ ଖାଇବାକୁ ଦିଏ, ଗେଲ କରେ। ପିଇସା ଘରକୁ ଆସିଲେ ବହୁତ ଖୁସି ଲାଗେ, ଆମ ପାଇଁ ନୂଆ ନୂଆ ଖେଳନା ଆଣିଥାନ୍ତି, ସେତକ ବି ଆଉ ରହିବନି। ଏବେ ବୋଉ ପଟକୁ ଯିବା। ଯଦି ବୋଉର ଭଉଣୀ ନାହିଁ, ତାହେଲେ ଆମର ମାଉସୀ ବି ନାହିଁ। ଯଦି ଆମର ମାଉସୀ ନାହିଁ, ତାହେଲେ ଆମେ ମାଉସୀ ଘରକୁ ଯାଇପାରିବାନି ବା ମଉସା ବି ଆମର ନଥିବେ। ମଉସା ଆମକୁ କେତେବେଳେ ବୁଲେଇବାକୁ ନେବେ କି ମଉସା ଘରକୁ ଛୁଟିରେ ଯିବା, ମାଉସୀ ଆମକୁ ସ୍ନେହ କରିବ, ମାଉସୀ ଆମକୁ କେତେବେଳେ ସାର୍ଟ ପ୍ୟାଣ୍ଟ ଦେଇଦେବ, ଏ ଯୋଉ ଭଲ ପାଇବା, ଏ ଯୋଉ ସିଷ୍ଟମର ଅଭାବ ଦେଖାଯିବ। ଯଦି ବୋଉର ଭାଇ ନାହିଁ, ଯଦି ବୋଉ ଗୋଟିଏ, ତାହେଲେ ଆମର ମାମୁଁ ନାହାନ୍ତି। ଯଦି ମାମୁଁ ନାହିଁ, ତାହେଲେ ମାମୁଁ ଘର ବି ନାହିଁ ବା ମାଇଁ ବି ନାହିଁ। ଯଦି ମାମୁଁ ମାଇଁର ସ୍ନେହ ନାହିଁ, ସେ ଜୀବନରେ କଣ ଅଛି? ସେ ଖରା ଛୁଟିର କି ମଜା ଅଛି? ଆଉ ସେ ଯୋଉ ଗୀତ, "ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ", ଏ ଗୀତର ବି ମଜା ଆଉ କଣ ରହିବ? କିଛି ରହିବନି। ତ ଗୋଟେ ପୁଅ କିମ୍ବା ଗୋଟେ ଝିଅ ଜନ୍ମ କଲେ ଏ ତ କ୍ଷତି। ଏବେ ଯିବା ଥାର୍ଡ ପଏଣ୍ଟ। ଥାର୍ଡ ପଏଣ୍ଟରେ ଆମେ ଯେତେବେଳେ ମେଡିକାଲରେ ପଡେ, ଆମର କିଏ ସେବା କରନ୍ତି? ସେ ପିଇସି ହେଇଥାଇପାରେ, ସେ ଭଉଣୀ ହେଇଥାଇପାରେ, ସେ ଭାଉଜ ହେଇଥାଇପାରନ୍ତି, ସେ ଭାଇ ହେଇଥାଇପାରନ୍ତି। ଯଦି ଗୋଟେ ଲେଖା ଛୁଆ ଜନ୍ମ କରିଥିବେ ନା ବାପା ମା, ତାହେଲେ ଏ ସମ୍ପର୍କ ଆସିବେ କୋଉଠୁ? ଆମକୁ ମେଡିକାଲରେ ଏମାନେ ସେବା କରିବାକୁ ଆସିବେ କୋଉଠୁ? ତ ଏଇଟା ଆଉ ଗୋଟେ ନେଗେଟିଭ ପଏଣ୍ଟ। ତା ପର ପଏଣ୍ଟ ହେଲା, ଆମକୁ ଯେତେବେଳେ 15-20 ବର୍ଷ ହେଇଯାଏ ନା, ଆମ ସହିତ କିଛି ଭଲ ହେଲେ କି ଖରାପ ହେଲେ ଆମେ କଥାଟା ସେୟାର କରେ ଭାଇ ସହିତ କି ଭଉଣୀ ସହିତ। ଭାଇ ଆଜି ଏଇଆ ହେଲା, ଭଉଣୀ ଆଜି ଏଇଆ ହେଲା, ଦିଦି ଆଜି ଏଇଆ ହେଲା। ଏ କଥା ସେମାନେ ବୁଝିପାରନ୍ତି, ସେମାନେ ଏ କଥାଟାକୁ ଫିଲ୍ କରିପାରନ୍ତି।
ଏ କଥା ବାପା ମାଙ୍କ ସହିତ ସେୟାର କରି ହବନି। ମନେକର ଆଜିକାଲିକା ଛୁଆ କିଏ ଗୋଟେ ଯିବ, ଏ ଜାଣିଛୁ ଜାଣିଛୁ ବୋଉ, ମୋର 1000 ଲାଇକ୍ ହେଇଗଲା। ବୋଉ କହିବ, ହେଲା ଏଗୁଡ଼ା ଆଣୁ ଖାଇଦବା। କାହିଁକିନା ସେ କଥାଟା ବୁଝିପାରିବନି। ତ ଆମ କଥା ବୁଝିବା ପାଇଁ, ଆମ ଦୁଃଖ ସେୟାର କରିବା ପାଇଁ ଲୋକ ଦରକାର। ଯଦି ଜଣେ ଛୁଆ ହେଇଥିବ ନା, ସେ ଦୁଃଖ କାହା ସହିତ ସେୟାର କରିବ? ତା ପର ପଏଣ୍ଟ, ଆମ ଦେଶର କଥା। ଆମେ ଆଜି 150 କୋଟି ଲୋକ ଅଛେ, ସମସ୍ତେ ଦିନ ରାତି କାମ କରୁଛେ ଆଉ ଇନକମ୍ କରୁଛେ, ଆମ ଦେଶର ଇନକମକୁ ବଢଉଛେ। ଭାବନ୍ତୁ, ଯଦି ଆମ ଦେଶର ଲୋକ ସଂଖ୍ୟା 20 କୋଟି ହେଇଯିବେ ତ ଏତେ ଇନକମ୍ ଆସିବ କୋଉଠୁ? ଆମ ଜିଡିପି ବି କମିଯିବ। ତ ଆଶା କରୁଛି ଆପଣ ଏହାକୁ ବୁଝିପାରିଥିବେ। ତ ଆମେ ଏଇ କନକ୍ଲୁଜନରେ ପହଞ୍ଚିଲେ ତ ଗୋଟେ ଛୁଆ ତ କେବେ ଜନ୍ମ କରିବାନି, ମିନିମମ୍ ଦୁଇ, ମ୍ୟାକ୍ସିମମ୍ ଯେତେ ହୁଅନ୍ତୁ, ଯେତେ ହେଲେ ସେତେ ଭଲ। ଆଶା କରୁଛି ଆପଣ ବୁଝିପାରୁଥିବେ। ହଁ, ବୁଝିପାରିଲି ଯେ, ହେଲେ କ'ଣ? ଆରେ ଥଣ୍ଡା ମତଲବ କୋକା କୋଲା, ବାନ୍ତି ମତଲବ ଛୁଆ ପିଲା ହବା ଦରକାର। ନିଶ୍ଚିନ୍ତ ଏଇଟା ହବ। ରହୁଛି, ନମସ୍କାର। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ।